ଅଙ୍ଗନବାଡ଼ି ଦିଦିଙ୍କୁ ଗାଳି କରି ଧକିଆ ମାରୁଥିଲେ ଗାଁ ମହିଳା। ବିବାହିତ ହୋଇ ଯୁବକଙ୍କୁ ପ୍ରେମ କରି ଫସି ଯାଇଥିଲେ ଦିଦି। ଆଉ ସମସ୍ତଙ୍କ ଆଗରେ ପ୍ରେମିକ ହାତରେ ସ୍ତ୍ରୀକୁ ଦେଇଦେଲା ସ୍ୱାମୀ। ଗାଁ ମହିଳାଙ୍କ ମୁହଁ ବନ୍ଦ ହୋଇଗଲା। ସ୍ୱାମୀ ନେଲା ଏମିତି ନିଷ୍ପତ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଏମିତି ଧକିଆ ମାରି ମହିଳାମାନେ ଭିତରୁ କାଢ଼ି ଦଉଛନ୍ତି, ପୁରା ଅପମାନ କରୁଛନ୍ତି। ଆଉ ଏ ଅପମାନ ପଛର କାରଣ ଥିଲା, ଗାଁର ଜଣେ ଯୁବକଙ୍କୁ କୁଆଡ଼େ ପ୍ରେମ କରୁଥିଲେ ଏହି ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦି ବିବାହିତା, ତା ସହିତ ତିନୋଟି ଛୁଆ ବି ତାଙ୍କର ଅଛନ୍ତି। ତଥାପି ଜଣେ ଯୁବକଙ୍କୁ କାହିଁକି ପ୍ରେମ କରୁଛନ୍ତି ବୋଲି ସବୁ ମହିଳା ରାଗି ତାଙ୍କୁ ଏମିତି ଧକିଆ ମାରିଥିଲେ। ହେଲେ ସେପଟେ ଏ କଥା ଥାନାକୁ ଗଲା ଆଉ ସ୍ୱାମୀ କହିଲା, ହଁ, ତା ପ୍ରେମିକ ସହିତ ରହିବ ମୋ ସ୍ତ୍ରୀ, ମୋର କୌଣସି ଅସୁବିଧା ନାହିଁ। ଏ ଫଟୋକୁ ଆପଣ ଦେଖିପାରୁଥିବେ, ସ୍ୱାମୀ, ସ୍ତ୍ରୀ ଆଉ ପ୍ରେମିକ ଛିଡ଼ା ହୋଇଛନ୍ତି ଆଉ ନିଜ ସ୍ତ୍ରୀକୁ ଯେମିତି ପ୍ରେମିକ ହାତରେ ଦେଇ ଦେଇଛି ସ୍ୱାମୀ। ଆଉ ଏକଥା ଶୁଣିଲା ପରେ ସେପଟେ ଗାଁ ମହିଳାଙ୍କର ମୁହଁ ଯେମିତି ପୁରା ବନ୍ଦ ହୋଇଯାଇଛି। ହଁ ଆଜ୍ଞା, ଦୀର୍ଘ ଦିନ ହେଲା ମହିଧରପୁର ଅଞ୍ଚଳର ଜଣେ ଯୁବକଙ୍କ ସହିତ ଦିଦିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କର ଏହି ଅନୈତିକ ସମ୍ପର୍କ ବିଷୟରେ ଲୋକେ ଟୁପୁରୁ ଟାପୁର ହେଉଥିଲେ ବି ପ୍ରମାଣ ଅଭାବରୁ କେହି ମୁହଁ ଖୋଲୁନଥିଲେ। ହେଲେ ଗତ କିଛି ଦିନ ତଳେ ଲଗାଣ ଭାବେ 3 ଦିନ ଛୁଟି ନେଇ ଘର ଲୋକଙ୍କୁ କିଛି ନ ଜଣାଇ ଯୁବକଙ୍କ ସହିତ ଅଙ୍ଗନବାଡ଼ି ଦିଦି ଜଣକ କୁଆଡ଼େ ଚାଲି ଯାଇଥିଲେ। ଆଉ ଗୁରୁବାର ଦିନ ସେ ଗାଁକୁ ଫେରି ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଖୋଲିଥିଲେ, ସେତେବେଳେ ଖବର ପାଇ ଶତାଧିକ ମହିଳା ଏମିତି ଏକଜୁଟ ହୋଇଥିଲେ ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ଏମିତି ଧକିଆ ମାରିଥିଲେ ଆଉ ଏମିତି ତଣ୍ଟିଆ ମାରି ଅଙ୍ଗନବାଡ଼ି ସେଣ୍ଟରରୁ ତାଙ୍କୁ ବାହାର କରିଦେଇଥିଲେ। ଆଉ ସେ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଥିଲା। ଆଉ ଏ ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ପୋଲିସ ଏଥିରେ ହସ୍ତକ୍ଷେପ କରିଥିଲେ। ଅଙ୍ଗନବାଡ଼ି ଦିଦି ଓ ତାଙ୍କ ପ୍ରେମିକ ଓ ସ୍ୱାମୀକୁ ଥାନାକୁ ଡାକିଥିଲା ପୋଲିସ। ଆଉ ସେଠାରେ ପ୍ରେମିକ ଓ ଅଙ୍ଗନବାଡ଼ି ଦିଦି ଏକାଠି ରହିବେ ବୋଲି ସ୍ୱାମୀ ମଧ୍ୟ ଅନୁମତି ଦେଇଦେଲେ। କହିଲେ, ମୋର ଏଥିରେ କୌଣସି ଆପତ୍ତି ନାହିଁ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.